ରାଜ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ନ ପାଇ ଅସନ୍ତୁଷ୍ଟ ହେବା ପରେ ବିଜେଡି ବିଧାୟକ ସୁଶାନ୍ତ ସିଂଙ୍କ ମାନଭଞ୍ଜନ। ସୁଶାନ୍ତଙ୍କୁ ନବୀନ ନିବାସ ଡାକି ମୁଖ୍ୟମନ୍ତ୍ରୀ ତାଙ୍କର ମାନଭଞ୍ଜନ କରିଥିବାର ସୂଚନା ମିଳିଛି। ଗତକାଲି ସୁଶାନ୍ତ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରାୟ ଦେଢ଼ ଘଣ୍ଟା ଧରି ଆଲୋଚନା କରିଥିଲେ। 24 ନିର୍ବାଚନରେ ବିଜେଡି ପଶ୍ଚିମ ଓଡ଼ିଶାରେ କିଭଳି ଭଲ ପ୍ରଦର୍ଶନ କରିବ ଏବଂ ସଂଗଠନ ଅଧିକ ମଜବୁତ ହେବ, ସେ ଉପରେ ହିଁ ଆଲୋଚନା ହୋଇଥିବା ସାକ୍ଷାତ ପରେ ସୂଚନା ଦେଇଛନ୍ତି ସୁଶାନ୍ତ ସିଂ। ନିକଟରେ ହୋଇଥିବା ରାଜ୍ୟ ମନ୍ତ୍ରିମଣ୍ଡଳରେ ଛୋଟିଆ ଅଦଳବଦଳରେ ସୁଶାନ୍ତ ସିଂ ପୁଣି ମନ୍ତ୍ରୀପଦ ଫେରି ପାଇବା ନେଇ ତାଙ୍କର ଶୁଭେଚ୍ଛୁ ଓ ପ୍ରଶଂସକ ଆଶା କରିଥିଲେ। କିନ୍ତୁ ସୁଶାନ୍ତଙ୍କୁ ମନ୍ତ୍ରୀପଦ ନ ମିଳିବାରୁ ତାଙ୍କ ସମର୍ଥକମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ସେହି କର୍ମୀମାନଙ୍କୁ ବୁଝାଇ ଦିଆଯାଇଥିବା ସୁଶାନ୍ତ କହିଛନ୍ତି।